13 ଲକ୍ଷ ଟଙ୍କାର ଜାଲ ନୋଟ୍। ଯାଜପୁର ଟାଉନ ଥାନା ସନ୍ଥ ମହାଦେବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ଯୁବକ ଚନ୍ଦ୍ରମଣି ବଳ, ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ ଏବଂ ଜାଲ ନୋଟ୍ ସହିତ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁଠିକି ଲମ୍ବିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏତେ ସଂଖ୍ୟାରେ ଜାଲ ନୋଟ୍ କେମିତି ପ୍ରସ୍ତୁତ କରୁଥିଲେ ଏବଂ ଆଉ କିଏ ସମ୍ପୃକ୍ତ ଏଥିରେ, କାହାକୁ ଦେଉଥିଲେ ଏସବୁ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ନୂତନ ବର୍ଷରେ ଯାଜପୁର ପୋଲିସର ଏହା ଏକ ବଡ଼ ସଫଳତା। ଯେଉଁଭଳି ଭାବରେ କହିବାକୁ ଗଲେ ଗତକାଲିଠୁ ପୋଲିସ ପ୍ରୟାସ ଆରମ୍ଭ କରିଥିଲା। ବର୍ତ୍ତମାନ ଯାଜପୁର ସହରର ସନ୍ଥ ମାଧବ ଯେଉଁ ଅଛି, ସନ୍ଥ ମାଧବ ଏକ ଭଡ଼ା ଘରେ ଚାଲିଥିଲା ଜାଲ ନୋଟ୍ କାରବାର। ପୋଲିସ ଯେତେବେଳେ ଚଢ଼ଉ କରିଥିଲା, ପାଖାପାଖି 22ଟି ଉପକରଣ ସମେତ ପାଖାପାଖି 13,17,500 ଟଙ୍କାର ଜାଲ ନୋଟ୍ ମଧ୍ୟ ଜବତ କରିଛି ଯାଜପୁର ପୋଲିସ। ସେଥିମଧ୍ୟରୁ ଦେଖିବେ 500 ଟଙ୍କିଆ ଅଛି, 200 ଟଙ୍କିଆ ଅଛି ଏବଂ 100 ଟଙ୍କିଆ ଅଛି। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଚନ୍ଦ୍ରମଣି ବଳ ଯିଏ ଅଛନ୍ତି, ସେ ମଧ୍ୟ ପୂର୍ବରୁ ଦୁଇଥର ମଧ୍ୟ ଗିରଫ ହୋଇଥିଲେ, ଯାହାକି 2017 ମସିହାରେ ମଧ୍ୟ ସେ ଏଇ ଜାଲ ନୋଟ୍ କାରବାର କରୁଥିବା ବେଳେ କାଳିଆପାଣି ଥାନାରେ ଗିରଫ ହୋଇଥିଲେ। ଏହାପରେ ମଧ୍ୟ 2020 ମସିହାରେ ମଧ୍ୟ ଯାଜପୁର ରୋଡ ଥାନାରେ ମଧ୍ୟ ଜାଲ ନୋଟ୍ କାରବାର କରୁଥିବା ବେଳେ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ମାତ୍ର ସେତେବେଳେ ସେ ପ୍ରିଣ୍ଟିଂ କରୁନଥିଲେ, ସେତେବେଳେ ସେ ଜାଲ ନୋଟ୍ କାରବାର କରୁଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ସେ ଆନ୍ଧ୍ରପ୍ରଦେଶରୁ ଏହି ଜାଲ ନୋଟ୍ ଆଣିକି କାରବାର କରୁଥିଲେ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ଏଇ ଯେଉଁ ଭଡ଼ା ଘରେ ରହୁଥିଲା, ସେ ବର୍ତ୍ତମାନ ଭଡ଼ା ଘରେ ସେ ପ୍ରିଣ୍ଟର ମେସିନ୍ ଲଗାଇ ପ୍ରିଣ୍ଟିଂ କରୁଥିଲେ ଏବଂ ଏଇ ଯେଉଁ ଜାଲ ନୋଟ୍ କାରବାର କରିକି ସେ ପ୍ରିଣ୍ଟିଂ କରିକି ଏ ରାଜ୍ୟ ବାହାରକୁ ମଧ୍ୟ ଛାଡ଼ୁଥିବାର ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ମଧ୍ୟ ଯାଜପୁର ପୋଲିସ ମଧ୍ୟ ଚଢ଼ାଉ କରିକି ପାଖାପାଖି 22ଟି ଉପକରଣ ସମେତ ମଧ୍ୟ ଚନ୍ଦ୍ରମଣି ବାବୁଙ୍କୁ ମଧ୍ୟ ଗିରଫ କରିଛି ଏବଂ ଏ ନେଇ ମଧ୍ୟ ତଦନ୍ତ ଜାରି ରଖିଛି, ଯେହେତୁ ଏହି ଜାଲ ନୋଟ୍ କାରବାରରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ
ଓକେ, କ'ଣ କ'ଣ ଜବତ କରାଯାଇଛି, କେତେ ମେସିନ୍ ଏବଂ କେତେ ସଂଖ୍ୟାରେ, ଏବଂ ଏସବୁରେ ତାକୁ ସହଯୋଗ କିଏ କରୁଥିଲା ଦେବାଶିଷ?
ନିଶ୍ଚିତ ଭାବେ କହି ରଖିବି ରାଧେଶ୍ୟାମ, ଏଇ ଯେଉଁ ରହିଛି ଜାଲ ନୋଟ୍ କାରବାରର ସବିଶେଷ ସୂଚନା ମଧ୍ୟ ଆଜି ଅପରାହ୍ନରେ ଯାଜପୁର ଏସ୍ପି ଯିଏ ଅଛନ୍ତି ରାହୁଲ ପିଆର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବେ। କିନ୍ତୁ ବିଶେଷ ସୂତ୍ରରୁ ଯାହା ଆମ ପାଖରେ ସୂଚନା ରହିଛି, 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆର ଜାଲ ନୋଟ୍ ବଣ୍ଡଲ ବଣ୍ଡଲ ଧରିକି ମଧ୍ୟ ଯାଜପୁର ପୋଲିସ ମଧ୍ୟ ଜବତ କରିଛି ଏବଂ ଜଣକୁ ଗିରଫ କରିଛି ଏବଂ ଏ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାହା ଆନ୍ଧ୍ରପ୍ରଦେଶରୁ ପୂର୍ବରୁ ମଧ୍ୟ ସେ ଜାଲ ନୋଟ୍ କାରବାର କରିକି ଦୁଇ ଦୁଇ ଥର ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ସେ ମଧ୍ୟ ଏଇ ନୋଟ୍ ଗୁଡ଼ିକ ଏଠାରେ ଛପାଇ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯୋଗାଇଥିଲେ।
ଅର୍ଥାତ୍ 13,17,000 ଟଙ୍କାର ଜାଲ ନୋଟ୍ କୌଣସି ଛୋଟ ସ୍କାଣ୍ଡାଲ ନୁହଁ ଦେବାଶିଷ। ଅପେକ୍ଷା କରିବା ପୋଲିସ ବାବ ତଦନ୍ତ କରି କ'ଣ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନ ଦେବାଶିଷ ସାହୁ, ଯାଜପୁର ରୋଡ ଆମ ସହିତ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।